ସାଙ୍ଗମାନେ, ଆଜି ଯେଉଁ ଆମର ବାଗଦା ବିଚ୍କୁ ଆସିଲେ, ଯେଉଁ ତା ରିସୋର୍ଟରେ ରହିଛେ, ତ ଦ୍ୱିପହର ବେଳେ ଆସି ପହଞ୍ଚିଲେ 3ଟା ବେଳକୁ, 2ଟା 3ଟା ବେଳକୁ ପହଞ୍ଚିଲି। ମୁଭି ଦେଖିଲେ, ବାଗି 4 ଯେଉଁ ମୁଭି ଦେଖିଲା ପରେ ଆସିଲି। ତ ଆସିଲା ପରେ ଟିକେ ଶୋଇଯାଇଥିଲି ଖାଇ ଦେଇକି। ଦେନ୍ ସନ୍ଧ୍ୟାବେଳେ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, ଦେଇ ଆସିଲି। ଏଇ ଏବେ ଦେଖୁଥିବେ ସମୁଦ୍ରର ହାଲଚାଲ କେମିତି, ସେ ପୁରା ଢେଉ ମାଡ଼ି ଆସୁଛି କେତିକି ଜୋର। ଆଉ କିନ୍ତୁ ବହୁତ ଅପରିଷ୍କାର ହେଇଛି, ବହୁତ ବହୁତ ଅପରିଷ୍କାର ହେଇଛି, ମାନେ ଯେତେ ସବୁ ଅପରିଷ୍କାର ସମୁଦ୍ର ସବୁ ଟାଣି ନେଇ ଆସିଛି କୂଳକୁ। ଆଉ ଏଇଭଳିଆ ସବୁ ଅଛି। ସେପଟେ ବି ଲୋକ ଅଛନ୍ତି, ଦେଖାଯାଉନଥିବ କ୍ୟାମେରାରେ, ଦୂରିଆରେ ଅଛନ୍ତି, ବେଶ ଲୋକ ଅଛନ୍ତି। ସେ ସାଇଡ଼୍ରେ ବି ଅଛନ୍ତି, ଏପଟେ ବି ଅଛନ୍ତି, ଏପଟେ ବି ଦୂରରେ ଅଛନ୍ତି। ମୁଁ ଏପଟେ ଅଛି, ମୋ କ୍ୟାମେରାମ୍ୟାନ୍ ଆଉ ମୁଁ, ମାନେ ମୋ ସାଙ୍ଗ ଆଉ ମୁଁ ଏଇ ଆସିଛି। ଆଉ କାଲି ସକାଳେ ଦେଖେଇବି ସମୁଦ୍ରର ଆଉ ଟିକେ ଭଲ ଭ୍ୟୁ। ଏବେ ଟିକେ ରାତି ହେଇଗଲା, କାଲି ଦେଖିବା। ଆଉ ରାତିରେ କ'ଣ ତ ରିସୋର୍ଟରେ, ମାନେ ଯେଉଁ ରିସୋର୍ଟରେ ରହିଛେ ସେଇଠି କ'ଣ କେମିତି ବ୍ୟବସ୍ଥା ରହୁଛି, ସେଠିକାର ଭ୍ୟୁ ଦେଖେଇବି। ହେଲା, ଠିକ୍ ଅଛି, ବାଏ, ଚલો ଦେଖା ହେବ ରିସୋର୍ଟ।